ବନ୍ଧୁ ନମସ୍ତେ, ଭଲରେ ଥିବେ ସମସ୍ତେ। ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି ସାଇ ଅର୍ ପାୟଲ। ସାଇ ଅର୍ ପାୟଲ ବର୍ତ୍ତମାନ ଛାଡ଼ିଦେଲେ ତୁଳସୀ ଗଣନାଟ୍ୟ, ଆଉ ଆସିଛନ୍ତି କୁଆଡ଼େ ଅନ୍ୟ ପାର୍ଟି, ଯାତ୍ରା ପାର୍ଟିକି ଆସିଲେ। ଆଉ ସେଥିରେ ସାଇ ଆଉ ପାୟଲ ମଧ୍ୟ କିଛି ଦିନ ପୂର୍ବରୁ ଆପଣ ଜାଣିଥିବେ ଝଗଡ଼ା ହେଇଥିଲା। ସାଇ ଆଉ ପାୟଲ କିଛି ଦିନ ପୂର୍ବରୁ ଜାଣିଛନ୍ତି ଅଲଗା ହେଇଥିଲେ ବୋଲି ଯାହା ସୋସିଆଲ ମିଡ଼ିଆରେ ଜାଣିଥିଲେ। ସେଥିପାଇଁ ଭାଇ ଆମର କ'ଣ କହୁଛନ୍ତି ଟିକେ ଶୁଣନ୍ତୁ।
ମନ ଜିଣିବେ ଆପଣ?
ଚେଷ୍ଟା ତ ବହୁତ ଜୋର କରିବୁ। ମୁଁ ଯେବେ ବାହା ହେବି ଆଉ ସେ ସବୁ ଲୋକ ଜାଣିବେ।
ଆଉ ଭାଇ କହୁଛନ୍ତି ସେ କଥା ଛାଡ଼ନ୍ତୁ, ଆମର ଏଇଟା ଫ୍ୟାମିଲି ମ୍ୟାଟର, ଯାହା ଠିକ୍ କଥା। ଆଚ୍ଛା, ମୁଁ ଗୋଟେ କଥା କହିପାରୁନି, ତୁଳସୀ ଗଣନାଟ୍ୟ ସମସ୍ତେ ଛାଡ଼ିଦେଲାଣି, ତୁଳସୀ ଗଣନାଟ୍ୟ ସମସ୍ତେ ପଳେଇଲେଣି, କିନ୍ତୁ ଜଣେ ଲୋକ ଯାଉନି, ସିଏ ହେଉଛି କିଏ? ସୋନାଲି ପଣ୍ଡା। କ'ଣ ପାଇଁ ତୁଳସୀ ଗଣନାଟ୍ୟ ଛାଡ଼ୁନି? ତୁଳସୀ ଗଣନାଟ୍ୟ କ'ଣ ଏମିତି ତାକୁ ମିଳୁଛି ଯେ ସମସ୍ତେ ଏଇ ପାର୍ଟିରୁ ସେ ପାର୍ଟି, ସେ ପାର୍ଟିରୁ ଏ ପାର୍ଟି, ଏ ପାର୍ଟିରୁ ସେ ପାର୍ଟି ହେଉଛନ୍ତି, କିନ୍ତୁ ସୋନାଲି ପଣ୍ଡା ତୁଳସୀ ଗଣନାଟ୍ୟ ଛାଡ଼ୁନି? କ'ଣ ପାଇଁ ଛାଡ଼ୁନି ସେଇଟା ତ ଆପଣ କମେଣ୍ଟ ବକ୍ସରେ ଅଛି, ନିଶ୍ଚିତ କହିବେ। କିନ୍ତୁ ମୁଁ ଗୋଟେ କଥା କହିବି, ଦେଖନ୍ତୁ, ତୁଳସୀ ଗଣନାଟ୍ୟ ବହୁତ ଲୋକ ଚେଞ୍ଜ ହେଇଗଲେ, ବହୁତ ଲୋକ ପାର୍ଟି ଛାଡ଼ିଦେଲେଣି, ଅନ୍ୟ ପାର୍ଟି ପଳେଇଲେ। କିଏ କହୁଛନ୍ତି ମାଲିକ ଖରାପ, କିଏ କହୁଛି ଖାଇବାକୁ ଦେଉନି, କିଏ କହୁଛି ମୋର ବାବୁ ସହିତ ପଟିଲାନି, କିଏ କହୁଛି ମୁଁ ଆଡ଼ଭାନ୍ସ ମାଗିନି ଦେଲାନି, ଏମିତି। ଆଉ କିଏ କହୁଛି ମୋତେ କାଠ ଫାଳରେ ପିଟିଲେ, ନରି ପଣ୍ଡା କହିଲା ମୋତେ କାଠ ଫାଳରେ ପିଟିଲେ। ବାସ୍, ଏଇଭଳି ଘଟଣା ନେଇ ବହୁତ ଲୋକ ତୁଳସୀ ଗଣନାଟ୍ୟ ଛାଡ଼ିଦେଲେ। କିନ୍ତୁ ଗୋଟେ ଲୋକ ତ ନାଣ୍ଡୁ ଧଳର କାମ କରୁଥିଲା ସୋନାଲି ପଣ୍ଡା ଆଜି ପର୍ଯ୍ୟନ୍ତ ଛାଡ଼ୁନି। କ'ଣ ପାଇଁ ଛାଡ଼ୁନି ସେଇଟା ତ ଆପଣମାନେ ଜାଣିଥିବେ, ଆଉ ମୁଁ ତ କହିବାର କିଛି ନାହିଁ। ଆଉ ସବୁଟା ଗୋଟେ ଇମାନଦାରୀ କାରିଗର ଆଉ ଇମାନଦାର ମଣିଷ, ମାନେ ସଚ୍ଚୋଟ ମଣିଷ, ସେ ହେଉଛନ୍ତି ଦୈତାରୀ ପଣ୍ଡା। ଆଜ୍ଞା, ପଣ୍ଡା ବାବୁକୁ ମୋ ତରଫରୁ ନମସ୍କାର। କାହିଁକି ନା ସମସ୍ତେ ପାର୍ଟି ଚେଞ୍ଜ କରିଦେଲେଣି, ସମସ୍ତେ ପଇସା ଲୋଭରେ ପଡ଼ିକି ଏ ପାର୍ଟିରୁ ସେ ପାର୍ଟି, ସେ ପାର୍ଟିରୁ ଏ ପାର୍ଟି, ଏ ପାର୍ଟିରୁ ସେ ପାର୍ଟି ହେଉଛନ୍ତି। କିନ୍ତୁ ଗୋଟେ ଲୋକ ଦେଖିଛନ୍ତି କେତେବେଳେ ଏତେ ବଡ଼ କଳାକାର ଗୋଟେ, ଏତେ ସୁନ୍ଦର କଳାକାର ଗୋଟେ, ଆଉ ଏତେ ଭଲ କଳାକାର ଗୋଟେ, କିନ୍ତୁ କେତେବେଳେ ସେ ପାର୍ଟି ଚେଞ୍ଜ କରୁନି। ସେ ଗୋଟିଏ ପାର୍ଟିରେ କୋଣାର୍କରେ ଆଜି ପର୍ଯ୍ୟନ୍ତ ଅଛନ୍ତି। କିଏ ପଇସା ପାଇଁ ଏ ପାର୍ଟିରୁ ସେ ପାର୍ଟି ପଳେଇ ଯାଉଛି, କିଏ ଏ ପାର୍ଟିରୁ ସେ ପାର୍ଟି ପଳେଇ ଯାଉଛି, କିଏ କହୁଛି ମୋର ବାବୁ ପଇସା ଦେଲାନି, ମୁଁ ଏଠି ପାର୍ଟି ଚେଞ୍ଜ କରିଦେଲି, କିଏ କହୁଛି ମୋର ବାବୁ ସହ ଝଗଡ଼ା ହେଇଗଲା, ମୁଁ ପାର୍ଟି ଚେଞ୍ଜ କରିଦେଲି। କିନ୍ତୁ ଗୋଟିଏ ଲୋକ ଦେଖନ୍ତୁ, ଯିଏ ମୋ ଛୋଟବେଳୁ ମୁଁ ଦେଖି ଆସୁଛି, ଦୈତାରୀ ପଣ୍ଡା। ତାରିଣୀ ଗଣନାଟ୍ୟ ଯେତେବେଳେ ପ୍ରଥମେ ଦୈତାରୀ ପଣ୍ଡା ଥିଲା, ସେ କଞ୍ଚା କୁକୁଡ଼ା କୁଆଡ଼େ ଫାଡ଼ିକି ପାଟିରେ କାମୁଡ଼ିକି ମାରି ଦେଉଥିଲା ଆଉ ତାର ବ୍ଲଡ଼ ପିଇଯାଉଥିଲା, ଯାହାକି ମୁଁ ଶୁଣିଥିଲି। ମୁଁ ତ ଛୋଟବେଳେ ଯାଇନି। ଆଉ ସେତେବେଳୁ ଏଇ ଦୈତାରୀ ପଣ୍ଡାର ନାଁ ଅଛି। ଆଜି ଯାତ୍ରା ଜଗତରେ ଯଦି ଗୋଟିଏ ଲୋକ ନାଁ ଥାଏ, ସେ ହେଉଛି ଦୈତାରୀ ପଣ୍ଡା। ଆଉ ସମାନ ତ ଭାଇରାଲ ବୟ, ଆଜି ଆସିଛନ୍ତି କାଲି ନେବେ, ଯେମିତି ଆମର ଗୋଟେ ପ୍ରଯୋଜକ କହିଥିଲେ ଠିକ୍। କିନ୍ତୁ ଇଏ ଦୈତାରୀ ପଣ୍ଡା ଆଜି ପର୍ଯ୍ୟନ୍ତ କେତେବେଳେ କୌଣସି ପାର୍ଟି ସହିତ ନା ଝଗଡ଼ା ଅଛି, ନା କେଉଁ ପାର୍ଟି ସହିତ ସମାଲୋଚନା ଅଛି, ନା କେଉଁଠି ଝଗଡ଼ା ହେଇଛି। ଖାଲି ଗୋଟିଏ ଲୋକ ସାଥିରେ ଝଗଡ଼ା ହେଇଥିଲା, ସେ ହେଉଛି ଆମର ଏଇ ରାଣୀ ପଣ୍ଡା। ଆଉ ରାଣୀ ପଣ୍ଡା ସହିତ ଝଗଡ଼ା ହେଇଥିଲା କାହାର ନା ଦୈତାରୀ ପଣ୍ଡାର। ଦୈତାରୀ ପଣ୍ଡାର କ'ଣ ପାଇଁ ହେଲା ନା ଦୈତାରୀ ପଣ୍ଡା ବାବୁ କ'ଣ କହିଦେଇଥିଲେ ଗୋଟେ ଏମିତି ଯେ ଝଗଡ଼ା ହେବା ପାଇଁ, ସେଇଟାକୁ ରାଣୀ ପଣ୍ଡା ତାକୁ ବହୁତ କିଛି ଗାଳିଗୁଲଜ କରିଥିଲେ।
ପଣ୍ଡା ମାଗିଆ କୋଉଠି ଲୁଚୁଛୁ ମାଗିଆ? ଅଣ୍ଡା ଦଉଛୁ ସେ ବେଧ ପାଖରେ।
ପଣ୍ଡା ବାବୁ ଘରେ ପଶିଯିବି କହିଥିଲେ, ଶୁଣିଛନ୍ତି। ଆଉ ସେଥିରେ କିନ୍ତୁ ପଣ୍ଡା ବାବୁକୁ ଏତେ କଦର୍ଯ୍ୟ ଭାଷା କରି ଗାଳି କରିଥିଲେ, ବହୁତ ଖରାପ ଭାଷା କରି ଗାଳିଥିଲେ। କିନ୍ତୁ ସେତେବେଳେ ବି ମୋତେ ଇଏ ଆମର ଭାଇରାଲ ବୟ ଦୈତାରୀ ପଣ୍ଡା କେତେବେଳେ ପାଟି ଖୋଲିଥିଲେନି, କହିଥିଲେନି। ମୋତେ କହିଛନ୍ତି କୁହନ୍ତୁ, ଯିଏ ଯାହା କହୁଛି କହୁ, କିନ୍ତୁ ମୋତେ କିଛି ଫରକ ପଡ଼ିବନି ଆଜ୍ଞା। ସେ ଜାଗାରେ ଯଦି ଆଉ ଗୋଟେ କିଏ ହେଇଥାନ୍ତା ନା, ବାସ୍ ସିଏ କହିଲା ଇଏ କହିଥାନ୍ତା, ରୋଜ ମାନେ ସୋସିଆଲ ମିଡ଼ିଆଟା ପୁରା ବିଚକ୍ଷଣ ହେଇଥାନ୍ତା। କିନ୍ତୁ ଏତେ ପରେ ବି ଦୈତାରୀ ପଣ୍ଡା ମୁହଁ ଖୋଲିଦେଲେନି। ସେଇଥିପାଇଁ ଦୈତାରୀ ପଣ୍ଡାଙ୍କର ନାଁ ଅଛି, କାରଣ ସେ ଗୋଟେ ଭଲ ମାନେ କଳାକାର ଗୋଟେ, ତାର ସହିବା ଶକ୍ତି ଅଛି, କହିବେ ମଧ୍ୟ ସହିବା ଶକ୍ତି ଅଛି। କିଏ ଯାହା କହୁ ମୋର କିଛି ନାହିଁ, ଯିଏ ଯାହା କହୁ ନା ମୋର ଢ, ଠିକ୍ ସେମିତି। କିନ୍ତୁ ଦୈତାରୀ ପଣ୍ଡା ଯିଏ ଯାହା କହୁ ନା ସେ କେତେବେଳେ ମୁହଁ ଖୋଲନ୍ତି। ଏଇଥିପାଇଁ ଦୈତାରୀ ପଣ୍ଡା ଗୋଟେ ଭଲ କଳାକାରଟିଏ। ମୁଁ ଦୈତାରୀ ପଣ୍ଡା ବହୁତ ସମ୍ମାନ ଦିଏ। କିନ୍ତୁ ଦୈତାରୀ ପଣ୍ଡା ଗୋଟିଏ ପାର୍ଟିରେ ଆଜି ପର୍ଯ୍ୟନ୍ତ ଅଛନ୍ତି। ଶୁଣନ୍ତୁ କେତେ ବର୍ଷ ହେଇଗଲାଣି, କିନ୍ତୁ ତା ଜାଗାରେ କେତେ କଳାକାର ଗଲେଣି ଆଉ କେତେ କଳାକାର ଆସିଲେଣି, କିନ୍ତୁ ସେ ଗୋଟିଏ ଜାଗାରେ ହିଁ ପଡ଼ି ରହିଛନ୍ତି। କାହିଁକି? ସେ ପଇସା ଲୋଭୀୟ ଲୋକଟେ, ବହୁତ ଭଲ ମଣିଷଟିଏ। ପଇସା ଦେଇ ସେ କରେନି, ନିଜ କଳା ବିକ୍ରି କରି ସେ ପଇସା କମାଏ, ଆଉ ତାକୁ ଯାହା ମିଳୁଛି ସେ ସେତିକିରେ ଖୁସି। ଦର୍ଶକ ବନ୍ଧୁ, ଭିଡ଼ିଓଟା ବୋଧେ ଆପଣଙ୍କୁ ବହୁତ ଭଲ ଲାଗିପାରେ। ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗେ ନା, ଗୋଟିଏ ସେୟାର, ଗୋଟିଏ ଲାଇକ୍, ଗୋଟିଏ କମେଣ୍ଟ କରିବେ। କାହିଁକି ନା ଆପଣଙ୍କ ଭଲ ପାଇବା ମୋତେ ଟିକେ ଉପରକୁ ନେବା ପାଇଁ। ରହିଲି, ଜୟ ଜଗନ୍ନାଥ।